ବୌଦ୍ଧ ଥାନା ପଦ୍ମନପୁର ଗ୍ରାମ ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଜଣେ 7 ବର୍ଷ ବାଳକର ମୃତଦେହ ଏକ କୂଅ ଭିତରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ହରଭଙ୍ଗା ବ୍ଲକ ଧଳପୁର ଗ୍ରାମ ପଞ୍ଚାୟତ ଖଣ୍ଡହତା ଗ୍ରାମର ଶଙ୍କର ଷାଣ୍ଢଙ୍କ 7 ବର୍ଷର ପୁଅ ରୋହନ ନିଜ ମା ସହ ମାମୁଁ ଘର ବୌଦ୍ଧ ଥାନା ଦାମୋଦରପୁର ଗ୍ରାମର କାହ୍ନୁ ଭୋଇଙ୍କ ଘରକୁ ଗତକାଲି ବୁଲିବାକୁ ଆସିଥିଲେ। ବହୁ ସମୟ ଧରି ଆଜି ସକାଳେ ରୋହନକୁ ନ ଦେଖିବା ପରେ ତାଙ୍କ ମା ଓ ମାମୁଁ ଘର ଲୋକେ ଦାମୋଦରପୁର ଗ୍ରାମରେ ଖୋଜାଖୋଜି କରିଥିଲେ। ଶେଷରେ ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ଏକ କୂଅରେ ରୋହନର ମୃତଦେହ ଭାସୁଥିବା ଦେଖି କୂଅରୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ବୌଦ୍ଧ ପୋଲିସ ସୂତ୍ରରୁ ପ୍ରକାଶ। ମାମୁଁ ଘରକୁ ବୁଲି ଆସି ବାଳକ କୂଅରେ ପଡ଼ି ମୃତ୍ୟୁବରଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।